ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓ। ବର୍ତ୍ତମାନ ଚାରିଆଡ଼େ ଗୋଟିଏ ନୂଆ ସପ୍ତାହ ଚାଲିଛି। କ'ଣ କହିଲେ? ପ୍ରେମ ସପ୍ତାହ, ମାନେ ଭ୍ୟାଲେଣ୍ଟାଇନ୍ ଡେର ଶୁଭାରମ୍ଭ ହେଇଛି, ମାନେ ଚାଲିଛି ଅଇକା ବର୍ତ୍ତମାନ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିବ। ମୁଁ କ୍ୟାଲେଣ୍ଡରରେ ଖୋଜିଲି, ମୁଁ କହିଲି ଆରେ ଇଏ କେଉଁ ସପ୍ତାହ ରହିଲା? ସପ୍ତାହ ତ 7 ଦିନ, ସୋମ, ମଙ୍ଗଳ, ବୁଧ, ରବିବାର ଲାଷ୍ଟ। ଇଏ rose day, kiss day, hug day, ମୁତ ଡେ, ଅମକ ଡେ, ସମକ ଡେ, ଢମକ ଡେ, ମୁଁ କ୍ୟାଲେଣ୍ଡରରେ ପାଇଲିନି। ମୁଁ ଗୋଟେ ଟୋକାକୁ ପଚାରିଲି, ମୁଁ କହିଲି ଆରେ ଭାଇ, ବର୍ତ୍ତମାନ ଏ ଯେଉଁ କ'ଣ ଡେ ଚାଲିଛି କିରେ ସବୁ? ନା ତମେ କ'ଣ ଜାଣିନ କି ଭାଇ? ମୁଁ କହିଲି ନାଇଁ, ମୁଁ ଜାଣିନାହିଁ। ନା ବର୍ତ୍ତମାନ ପୁରା ପ୍ରେମ ସପ୍ତାହ ଚାଲିଛି। ମୁଁ କହିଲି ଇଏ କ'ଣ? ନା ପ୍ରେମୀ ଯୁଗଳଙ୍କର ସପ୍ତାହ, rose day, kiss day, hug day, ଅମକ ଡେ, ସମକ ଡେ। ମୁଁ କହିଲି ଆଚ୍ଛା, ଏଥିର ଫାଇଦା କ'ଣ? ନା ଗୋଟେ ଖୁସି ଆଉ। ମୁଁ କହିଲି ଖୁସି କ'ଣ? ନା ବର୍ତ୍ତମାନ ଟୋକାମାନଙ୍କ ଭିତରେ କମ୍ପିଟିସନ୍, କିଏ କା ପ୍ରେମିକାକୁ ଅଧିକା ଦାମିକା ଗିଫ୍ଟ ଦେଇପାରିବ, କାହାକୁ କିଏ କଫି ମହଲକୁ ନେଇପାରିବ, କିଏ କେଉଁ ପାର୍କକୁ ନେଇପାରିବ, କିଏ କେଉଁ ଫିଲ୍ମ ଦେଖିବାକୁ ନେଇପାରିବ। ବର୍ତ୍ତମାନ ଏସବୁ ଟ୍ରେଣ୍ଡ ଚାଲିଛି, ଗୋଟେ ସପ୍ତାହ ଆମର ବର୍ତ୍ତମାନ ଜମାନା। ମୁଁ କହିଲି ଆଚ୍ଛା, ଫାଇଦା କ'ଣ? ନା ଗୋଟେ ଖୁସି ଆଉ। ମୁଁ କହିଲି ଆଚ୍ଛା, ପଇସା କେଉଁଠୁ ଆଣିବ? ନା ବାପା ପକେଟରୁ ନହେଲେ ବୋଉ ଭ୍ୟାନିଟିରୁ। ମୁଁ କହିଲି ଆଚ୍ଛା, ଇଏ ସବୁ କ'ଣ ତମର ନିହାତି ଦରକାର? ନା ଆଉ ବର୍ଷ ସାରା ଦୌଡ଼ି ଦୌଡ଼ିକିରି ଯେତିକି ଫାଇଦା ମିଳିନି, ଯେତିକି ଲାଭ ହେଇନି, ଇଏ 7 ଦିନ ଭିତରେ ପୁରା ଫୁଲ୍ ଖେଳ। ମୁଁ କହିଲି ଆଚ୍ଛା। ନା ପ୍ରଥମ ହେଉଛି ରୋଜ ଡେ, ଫୁଲ ଦେଇକି ପ୍ରପୋଜ କରିବୁ। ଲାଷ୍ଟ ଫେବୃଆରୀ 14 ଦିନ ଫାଇନାଲ ମ୍ୟାଚ୍, ସେଇଦିନ ଫୁଲ ତମେ ଜାଣିବ ପୁରା ଫୁଲ୍ ଖେଳ। ମୁଁ କହିଲି ଆରେ ଇଏ ସବୁ ଧନ୍ଦା କ'ଣ? ଆମର ରୀତିନୀତି, ଆମ ଓଡ଼ିଆ ପରମ୍ପରାର ସଂସ୍କୃତି ପରମ୍ପରାକୁ ଆମେ ପଛରେ ପକେଇ, ମାନେ ଅଗିଜଳା ପୂର୍ଣ୍ଣିମାରେ ସାରୁ ବାଇଗଣ ପୋଡ଼ିଲା ଭଳିଆ ଆମ ପରମ୍ପରାକୁ ପୋଡ଼ି ଦେଇକି ଇଏ ସବୁ ଏଥିରେ ମାତିଛ। ସିଏ କହିଲା ଭାଇ କ'ଣ କରିବା, ବର୍ତ୍ତମାନ ତ ହେଉଛି ଇଏ ହେଉଛି ନୂଆ ଯୁଗ, ନୂଆ ଟ୍ରେଣ୍ଡ ଚାଲିଛି, ତେଣୁ ଏଥିରେ ଆମକୁ ସାମିଲ ହେବାକୁ ପଡ଼ିବ। ମୁଁ ଚିନ୍ତା କଲି, ମୁଁ କହିଲି ଯେଉଁ ପୁଅକୁ ତା ବୋଉ କହୁଛି ଆରେ ଧନ ଗଲୁ ଆମ ବାଡ଼ି ବଗିଚାରୁ ଫୁଲ ଦୁଇଟା ତୋଳି ଆଣିବୁ, ମୁଁ ଠାକୁର ପୂଜିବି, ଟୋକା ଥାଇକି କହୁଛି ହେ ଏ ବେକାରିଆ କଥାବାର୍ତ୍ତା କରନା, ତୁ ଯା ନିଜେ ତୋଳିକି ଆଣେ, ମୁଁ ହେଉଛି ଯାଉଛି ମୋର କାମ ଅଛି। କିନ୍ତୁ ସେଇ ଟୋକା ଯଦି ବାଇକ୍ ନାହିଁ ସାଇକେଲ ନାହିଁ 10 କିଲୋମିଟର ଚାଲି ଚାଲି ଯାଇକି ଦୋକାନରୁ ଫୁଲ ଆଣି ତା ପ୍ରେମିକାକୁ ଦେଉଛି ଭ୍ୟାଲେଣ୍ଟାଇନ୍। ମୁଁ ବୁଝିପାରୁନି ଯେ ବାଡ଼ି ବଗିଚାରୁ ଫୁଲ ତୋଳିକି ଆଣିକି ଠାକୁର ପୂଜିବାଟା ଯଦି ବେକାରିଆ କଥାବାର୍ତ୍ତା ହେଲା, ଖରାପ ଜିନିଷ ହେଲା, ତାହେଲେ 10 କିଲୋମିଟର ଚାଲି ଚାଲି ଯାଇକି ଫୁଲ ଆଣିକି ପ୍ରେମିକାକୁ ଦେବାଟା ଇଏ କେଉଁ ହେଉଛି ଭଲ ଜିନିଷ, କେଉଁ କାରିଆ କଥା? ତେଣୁ ଯାହାର ଯାଇ ଭାଇ ମନ ହେଲା ସିଏ ତାର କଲା, ଆମର ଢୋ, ଆମ ସେଥିରେ କ'ଣ ଅଛି? ଆମ ଜମାନା ଗଲାଣି, ବର୍ତ୍ତମାନ ନୂଆ ଟୋକାଙ୍କର ଜମାନା, ପ୍ରେମୀ ଯୁଗଳଙ୍କର ବର୍ତ୍ତମାନ ସପ୍ତାହ ଚାଲିଛି ପ୍ରେମ ମହାମୁକାବିଲା। କିଏ କେତେ କାହାକୁ କେମିତି ପ୍ରପୋଜ କରିପାରିବ, କିଏ କେଉଁ ଝିଅକୁ କେତେ ପଟେଇ ପାରିବ, ସିଏ ହିଁ ଜାଣିଦେବେ। ଆମେ ଖାଲି ଦେଖିବା ଲୋକ, ଜଳକା ଭରି ଚାହିଁକି ଦେଖିବା। କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର କହିବା କଥା, ପ୍ରେମ କର, ମନା ନାହିଁ, କିନ୍ତୁ ପ୍ରେମରେ ଧୋକା ଦିଅନି କାହାକୁ। ଯେମିତି ପଛରେ ପୁଅଟିଏ ନ କାନ୍ଦୁ କିମ୍ବା ଝିଅଟିଏ ନ କାନ୍ଦୁ। ଶଳା ସବୁ ଚାଲିଥିବ ବର୍ଷ ସାରା, 10 ହଳ ପାରାଗନ ଚପଲ ଘୁରି ଯାଇଥିବ, ଦେଖିଲା ଦିନ ଠିକ୍ ଫେବୃଆରୀ 14 ଦିନ କୋଉ ସିଏ ଟୋକା ଆଉ କେଉଁ ଝିଅକୁ ନେଇକି କେଉଁ ପାର୍କକୁ ଯିବନି, ତା ପ୍ରେମିକା ଆଉ କେଉଁ ଟୋକା ସାଥିରେ ଯାଇକି ଫିଲ୍ମ ଦେଖିବନି। ତେଣୁ ଭାଇ, ପ୍ରେମ କରିବାଟା ମନା ନୁହେଁ। ପ୍ରେମ ଯେ କେବଳ ସୀମିତ ଗୋଟେ ପୁଅ ଝିଅ ମଧ୍ୟରେ ନୁହେଁ। ପ୍ରେମ ନିଜ ବାପା ମାଆଙ୍କ ସହିତ କର, ନିଜ ଭାଇ ଭଉଣୀଙ୍କ ସହିତ କର, ନିଜ ସାହି ପଡ଼ିଶା ଲୋକମାନଙ୍କ ସହିତ ପ୍ରେମ କର, ଦେଖିବ ତମ ଜୀବନର ସଫଳ ଉନ୍ନତି ହେବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆପଣ ତ ଜମା କମେଣ୍ଟ ଦେଉନାହାନ୍ତି। ଏବଂ ଶେଷରେ ଗୋଟେ ଛୋଟିଆ ଅନୁରୋଧ, ଇଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଆଉ କ'ଣ କେତେ କହିବି କହିଲେ? ହାତ ଯୋଡ଼ି ଅନୁରୋଧ କରୁଛି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣମାନଙ୍କଠାରୁ ଏ ଭଦ୍ରଲୋକ ବିସ୍ମୟ ବାବନ। ନମସ୍କାର, ଜୟ ଜଗନ୍ନାଥ।